ଯେ ଅନ୍ଧାରରୁ ମୁକ୍ତି କର, ନହେଲେ ଗାଦି ଛାଡ଼। ମୋହନ ମାଝୀ 4 ମାସରେ 8 ଘଣ୍ଟା 10 ଘଣ୍ଟା ଗାଁ ଗହଳି, ଯୋଉ ଗାଁକୁ ଯିବ 30ଟା ଯାକ ଜିଲ୍ଲା ଭୁବନେଶ୍ୱର ସହ ଅନ୍ଧାର ଭିତରେ ରହିଛି। ଆମ ପିଲାଙ୍କ ଜୀବନ ଅନ୍ଧାର ହେଇଯିବ। ଛାତ୍ରଛାତ୍ରୀମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ମା ଭଉଣୀମାନେ ରୋଷେଇ କରିବାର ସୁଯୋଗ ପାଉନାହାନ୍ତି, ବଞ୍ଚିବାର ସୁଯୋଗ ପାଉନାହାନ୍ତି। ଆମେ ଟିକେ ଶୋଇପାରୁନୁ। ସମସ୍ତଙ୍କର ଏସି ନାହିଁ କି ଫ୍ୟାନ୍ ଲଗେଇକି ଲୋକ ଗାଁ ଗହଳିରେ ଟିକେ ବଞ୍ଚିଛନ୍ତି, ଆଲୁଅ ଟିକେ ଜଳେଇ ଖାଇ ପିଇ ବଞ୍ଚିଛନ୍ତି। ସେ ସୁଯୋଗ ଦିଅ। ଏ ସରକାର ଅପାରଗତା, ଏ ଅପାରଗତା ପାଇଁ ଲାଇନ୍ କଟାଅଫ୍ ହେଉଛି। ତୁରନ୍ତ ତାକୁ ସୁଧାରିବା ପାଇଁ ବ୍ୟବସ୍ଥା କର। ବାଧ୍ୟ ହେଇ ଆମେ ଆନ୍ଦୋଳନ କରିବାକୁ ଆଗେଇବୁ, ପଛେଇବୁନି। 2 ଦିନ ଅପେକ୍ଷା କରିବୁ। ଆର ସପ୍ତାହରେ ବିରାଟ ଆନ୍ଦୋଳନ କରି ହେଡ ଅଫିସ ଘେରାଉ କରିବୁ।
ସୁଭଦ୍ରା ଯୋଜନା ପାଇଁ ସବୁଆଡ଼େ ହୋ ହାଲ୍ଲା, ସୁଭଦ୍ରା ଯୋଜନା।
ଏ ଖାଲି ପବ୍ଲିସିଟି, ଗାଡ଼ି ବୁଲୁଛି, ମାଇକି ବୁଲୁଛି। କିରେ, ତେମେ ତ ଲୋନ ଦବ, ଏ ଗାଡ଼ି ମାଇକି କାହିଁ ବୁଲଉଛ ଗଳି କନ୍ଦିରେ? ପପୁଲାର ଟଙ୍କା 10,000 ଦବ ବର୍ଷକୁ, ପପୁଲାର। ଯୁଆଡ଼େ ଦେଖିବ ବାନର, ଯୁଆଡ଼େ ଦେଖିବ ପୋଷ୍ଟର, ଯୁଆଡ଼େ ଦେଖିବ ପେପର ମେଲେଇବ ସୁଭଦ୍ରା, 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 ସୁଭଦ୍ରା।
17 ତାରିଖରେ ପ୍ରଧାନମନ୍ତ୍ରୀ ମଧ୍ୟ
ଉପରେ ଆସିବେ। Publicity, publicity. ଯେତେ ପବ୍ଲିସିଟି କରୁଛ ମୋଦି, ତମେ ଗନ୍, ତମେ ଗନ୍, ବିଜେପି ଗନ୍, ମୋହନ ଗନ୍।
ଯୋଜନା ଉପରେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି ନା?
କିଛି ନାହିଁ, ଗନ୍ କେସ୍ ମୁଦ୍ଦାରେ ମାନେ କେବଳ ପୋଡ଼ା ହେବେ କିଛି। ଖତମ, ମୋଦି ଖତମ, ମୋହନ ଖତମ।
ସୁଭଦ୍ରା ଯୋଜନା ଜଣେ କର୍ମୀ ଟଙ୍କା ମାଗି ଗିରଫ ହେଇଛି।
ହଁ, ଗିରଫ ପାଇବା।
ଦେଖନ୍ତୁ, ବିଗତ 6 ମାସ ଭିତରେ ନବୀନ ସରକାର ଏବଂ ମୋହନ ସରକାର ଗୋଟେ ବଜେଟ କଲେ, କିନ୍ତୁ ସିଆରପି ମା ମାନେ ରାଜରାସ୍ତାରେ ବସୁଛନ୍ତି, 6 ମାସ ହେଲା ଦରମା ପାଉନାହାନ୍ତି। ଇଏ ଆଜ୍ଞା ସରକାର କଣ ଆଭିମୁଖ୍ୟ?
ଆଏ ଖାଲି ସିଆର ଏ ଖାଲି ସିଆର ଏ ଗୃହ ଦେଖୁନ କୋଉ ଅବସ୍ଥାରେ ଅଛନ୍ତି, ଗୃହ କର୍ମୀ କୋଉ ଅବସ୍ଥାରେ ଅଛନ୍ତି, ଏ ଅଙ୍ଗନବାଡ଼ି ଭଉଣୀ କେମିତି ଅଛନ୍ତି, ସେ ଆଶା ଭଉଣୀ କେମିତି ଅଛନ୍ତି, ଏ ଯେଉଁମାନେ ରହିଥିଲେ ଡିଏଲ୍ଆର୍ରେ, ଡିରେକ୍ଟରେଟ୍ରେ, ସେକ୍ରେଟେରିଏଟ୍ରେ, ଡିଷ୍ଟ୍ରିକ୍ଟ ଅଫିସରେ କୋଉ ଅବସ୍ଥାରେ ଅଛନ୍ତି? ଏ ଅପାରଗ ସରକାର। ଏ ଆଜି କ'ଣ 200 300 ଲୋକ ଆପଏଣ୍ଟମେଣ୍ଟ ଦେବେ? ନିଯୁକ୍ତି ମେଳା ମୋ ବୋପା ବୋପା। ଆଏ ମୋହନ ବାବୁ, ଜାଣିଛ ନା ନାହିଁ, 27 ଲକ୍ଷ ବେକାର ଏଇନା ଗାଁ ଗହଳିଠୁ ସହର ପାଠ ପଢ଼ି ବୁଲୁଛନ୍ତି, ନିଶା ଖାଇ ବୁଲୁଛନ୍ତି, ବ୍ରାଉନ ସୁଗର ଖାଇ ନଷ୍ଟ ହେଇଯାଉଛନ୍ତି, ଚୋରି କରିବାକୁ ବାଧ୍ୟ ହେବେ। ଦେଖୁଛନ୍ତି, engineer student, BTech student, management student ଚୋରି କରି ଧରା ହେଉଛନ୍ତି, ବ୍ରାଉନ ସୁଗର ବିକ୍ରି ଧରା ହେଉଛନ୍ତି। ଉପାୟ କ'ଣ? ବେକାର ଜୀବନ ଯାଉଛି। ନିଯୁକ୍ତି ଦବ, ଭଲ ରକମର ଦିଅ। ଏ 200 300 ତମର ଆଡଭର୍ଟାଇଜମେଣ୍ଟ ଚାରି ଚାରି ଗୁଣ।
90 ଦିନ ସରକାର 300 ନିଯୁକ୍ତି ପାଇଲେ, ନିଯୁକ୍ତି ମେଳା ସ୍ୱାଗତ କରିବେ ନା ସମାଲୋଚନା
ଏ 30 300, ଏ ମୁଁ ୟା ଭିତରେ 30 ଜଣଙ୍କୁ ଆପଣ କରିସାରିଲାଣି। ଯୋଉ କଲେଜ ମାନଙ୍କରେ ଅଛି, ଯୋଉ ଅନୁଷ୍ଠାନ ମାନଙ୍କରେ ଅଛି, ମୁଁ ୟା ଭିତରେ 300 କ୍ଲର୍କଠୁ ଆରମ୍ଭ କରି, ପିଅନଠୁ ଆରମ୍ଭ କରି, ୱାଚମ୍ୟାନଠୁ ଆପଏଣ୍ଟମେଣ୍ଟ କରିସାରିଲାଣି 30 ଏଇ 3 ମାସରେ, ମାସକୁ 10। ଆଉ ଇଏ 300 କରିଦେଲେ ରାଜ୍ୟ। 30 ଲକ୍ଷ ବେକାର ଯୁବକ ଭିତରୁ 30 ଜଣ ଦେଇଦେଲ, ଓହୋ, କେଡ଼େ ବଡ଼ କାମ କଲ। ମୂଳା ଖାଉଛ କି? ଅୟ ମୋହନ ବାବୁ, ମୂଳା ଚବଉଛ? କୁନ୍ଦୁରି ଖାଉଥିଲ, ମୁଁ ଦେଖୁଥିଲି, କୁନ୍ଦୁରି ଭାଜିକି ଖାଉଥିଲେ। ଏଇ ବୋଧେ ମୂଳା ଚବଉଛନ୍ତି। ନାଇଁ, ସିଏ ଯେତେ ଯାହା କଲ, ଆମ କଳା କଳା, ଗୋରା ଗୋରା।
ଆଜ୍ଞା, ଜଟଣୀର ଗଣେଶ ପୂଜା ହେଲା, ଚାନ୍ଦା ଦେଇଛନ୍ତି? ଆଉ କେତେ ଲୋକ ଚାନ୍ଦା ଦଉନାହାନ୍ତି।
ଖାଲି ଜଟଣୀ ଚାନ୍ଦା ଦେଇନି, ବାଲିପାଟଣା ଦେଇଛି, ବାଲିଅନ୍ତା ଦେଇଛି, ଜଟଣୀ ସହର, ତାପରେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼। ନା, ମୁଁ ମୋ ସେ ତ ମନକୁ କାର୍ଡ ଧରି ପିଲେ ପହଞ୍ଚିଯାଆନ୍ତି, ନେଇଯାଆନ୍ତି ଘରଠୁ। ଆଉ ବାକି ଯୋଉଟା ନଥାଏ ରାଇଟ୍ ମାରି ଦେଇଥାଏ। ଏ ଗାଁକୁ ଗଲେ ଦିଆ ହେଇଯାଇଛି, ତାକୁ ଖାଲି ମୁଣ୍ଡିଆ ମାରେ। ଆଉ ଯୋଉଠି ନଯାଏ ଫେର କାଢିକି ଦିଏ।
ରିପୋର୍ଟ ଦେଇଛି ଯେ କାଳିଆ ଟଙ୍କା ଚଳୁ ହେଇଯାଇଛି।
ଇ କୋଉ ଟଙ୍କା ଚଳୁ ନ ହେଇଛି? ଇରିଗେସନ ଦେଖୁଛନ୍ତି, ଧରା ହଉଛନ୍ତି କେମିତି ଇଞ୍ଜିନିୟର ମାନେ, ୱାର୍କସ ଧରା ହଉଛନ୍ତି ଦେଖୁଛ, ସିଭିଲ ସପ୍ଲାଏ ଧରା ହଉଛନ୍ତି ଦେଖୁଛ।
ଏ ଟଙ୍କା କେମିତି ରିକଭରି ହବ?
ରିକଭରି ଆଉ ନୁହଁ, ବାଜାପ୍ତି ହବ। ତାଙ୍କୁ ଜେଲ ପଠାଯାଇଛି।
ସବୁ ଧନ ବାଜ୍ୟାପ୍ତି କର। ଏ ଗରିବ ଜନସାଧାରଣଙ୍କ ପଇସା, ଖଟିଖିଆ ମୂଲିଆଙ୍କ ପଇସା, ଟାକ୍ସ ପଇସା ଏମାନେ ଉପଭୋଗ କରିଛନ୍ତି। ଫରେନରେ ଯାଇକି ସ୍ତ୍ରୀ ଧରି ବୁଲିଛନ୍ତି ଅନ୍ୟ ଝିଅମାନେ। ଏଇ ଯେଉଁମାନେ ଧରା ହେଇଛନ୍ତି, 20ଟା, 25ଟା, 40ଟା ପ୍ଲଟ।
ଜେଲର ଧରା ହେଇଛି।
ବୋପା ତାଙ୍କର କେବେ ଆଳୁ ଚାଷ କରୁଥିଲେ? ପର୍ଜି ଖାଉଛ ତମେ ଏ ଗରିବ ଜନସାଧାରଣଙ୍କ ପଇସା। ଧରପଗଡ଼ ହେବା ଦରକାର। ଆଉ କେତେ ଖାଇଛନ୍ତି ମୋହନ ବାବୁ, ତୁରନ୍ତ ତାକୁ ଧର। ତମେ ଜଣେ ଅନେଷ୍ଟ ଲୋକ, ଭଲ ଲୋକ, ନିରୀହ ଲୋକ, କିନ୍ତୁ ଧର ଯୋଉମାନେ ଖାଇଛନ୍ତି। ଏ ଦେଖିବେ ଆପଣମାନେ, ଭୁବନେଶ୍ୱର ସହର ଏ ଚାରିପାଖ ଯାକ ଯେତେ ଘର ହେଇଛି, ନେତା କରିଛନ୍ତି 300 ଘର। ମୁଁ ବିଧାନସଭାରେ କୋଶ୍ଚିନ୍ ଆଣିଥିଲି, ଏ ସବୁ ଘର କାହାର? ଏ ଗରିବ ଓଡ଼ିଶାର ଗରିବ ଜନସାଧାରଣଙ୍କ ପଇସା, ଟାକ୍ସ ପଇସା। ଯେତେ ଘର ଯେତେ ଦେଖୁଛ ସୁନ୍ଦରିଆ ଘର, ଆଙ୍କ ଜେଜେଙ୍କର କେତେ ସମ୍ପତ୍ତି ଥିଲା କି ବାପାଙ୍କର ଏଭଳିଆ ଘର କରିଛନ୍ତି? ତେମେ ସବୁ ଏତେ ପାଠ ପଢ଼ି ଦିନ ରାତି ଖଟିକିରି ଆଉ ଗଣ୍ଡେ ଭଲରେ ଖାଇଲା ବେଳକୁ ତମକୁ ଚିନ୍ତା କରିବାକୁ ପଡୁଛି।